ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ବନ୍ଦ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ବ୍ୟାଙ୍କକକୁ ଏୟାର ଏସିଆ ବିମାନ ଉଡ଼ାଣ ସାମୟିକ ବନ୍ଦ ରହିବ। ବିମାନ ଉଡ଼ାଣ ବନ୍ଦ ରହିବା ନେଇ ଏୟାର ଏସିଆ କର୍ତ୍ତୃପକ୍ଷ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଭାବେ ଚିଠି ପଠାଇ ଜଣାଇଛନ୍ତି। କିନ୍ତୁ ପୁଣି କେବେଠାରୁ ଏହି ବିମାନ ଉଡ଼ାଣ ଭରିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରିତ ହୋଇନାହିଁ। 2018 ଡିସେମ୍ବର 6ରୁ ଭୁବନେଶ୍ୱରରୁ ବ୍ୟାଙ୍କକ୍ ବିମାନ ଚଳାଚଳ ଆରମ୍ଭ କରିଥିଲା ଏୟାର ଏସିଆ। ଏହି ବିମାନ ସପ୍ତାହରେ 3 ଦିନ ଉଡ଼ିବା ସହ 180 ଜଣ ଯାତ୍ରୀ ଯିବାର ସୁବିଧା ଥିଲା। ସେହିପରି 2017 ଡିସେମ୍ବର 10ରେ ଏୟାର ଇଣ୍ଡିଆ ଭୁବନେଶ୍ୱର ବ୍ୟାଙ୍କକ୍ ମଧ୍ୟରେ ପ୍ରଥମ ଉଡ଼ାଣ ଆରମ୍ଭ ହୋଇଥିଲା। କିନ୍ତୁ ଉଭୟ କମ୍ପାନୀ କ୍ଷତି ସହିବାରୁ ବିମାନ ସେବା ବନ୍ଦ କରିଦେଇଥିବା ଚର୍ଚ୍ଚା ହେଉଛି।
ରିଜନ୍ ତ ଏକ୍ଜାକ୍ଟଲି ମୁଁ କହିପାରିବିନି। ଏୟାର ଇଣ୍ଡିଆ ତ ପୁରା ବନ୍ଦ କରିଦେଇଥିଲେ, ଆଉ ଏୟାର ଏସିଆ ଏଇଟା ଅସ୍ଥାୟୀ ଭାବରେ ଟେମ୍ପୋରାରୀ ସସ୍ପେନ୍ସନ୍ କରିଛନ୍ତି ଫ୍ରମ୍ 25 ସେପ୍ଟେମ୍ବର। ଆମେ ପରମିସନଟା ମାଗିଛୁ, ପେପର ସବମିଟ୍ କରିଛୁ। 18 ତାରିଖ ଆମର ଏଇଠୁ ଅଫିସର ଯାଇକି ସେଇଠି ପେପର ସବମିଟ୍ କରିଥିଲେ, କାହିଁକିନା ଏଇଟା ଗୋଟେ ସଂରକ୍ଷା ଜନିତ ପୁରା ଗୋଟେ ପଦ୍ଧତି ପାଳନ କରି କାମ କରିବାକୁ ପଡ଼ିବ।